ହୋଇଛି ଆର୍ମି, ହେଲେ ଚାଲାଣ କରାଯାଉଛି ଗଞ୍ଜେଇ। ତେବେ ୟୁପି ରାଜ୍ୟର ଗଞ୍ଜେଇ ମାଫିଆ ଏଭଳି ଭାବରେ ଗଞ୍ଜେଇର ଚୋରା ଚାଲାଣ କରୁଛନ୍ତି। ସମ୍ବଲପୁର ଦେଇ ଗଞ୍ଜେଇ ଚୋରା ଚାଲାଣ ସମୟରେ ଶାସନ ଟୋଲ ପ୍ଲାଜାଠାରେ ମାଡ଼ି ବସିଲା ଅବକାରୀ କାର୍ଯ୍ୟାଳୟର ଟିମ୍। ଆଉ ଚାରିଚକିଆ କାର ମଧ୍ୟରୁ ଏକ ଦେଶୀ ବନ୍ଧୁକ ସହ 20 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରିଛି। ସୂଚନା ରହିଛି, ବେଆଇନ ଗଞ୍ଜେଇକୁ ବରଗଡ଼ ଜିଲ୍ଲା ପଟରୁ ଉତ୍ତରପ୍ରଦେଶ ରାଜ୍ୟକୁ ଆର୍ମି ଲେଖାଯାଇଥିବା ଏକ ଗାଡ଼ିରେ ମାଫିଆମାନେ ଚୋରା ଚାଲାଣ କରୁଥିଲେ, ଯାହାକୁ ଅବକାରୀ କାର୍ଯ୍ୟାଳୟର ଟିମ୍ ଶାସନ ଟୋଲ ପ୍ଲାଜାଠାରେ କାବୁ କରିଥିଲା। ଏହା ସହ ୩ ଜଣ ଅଭିଯୁକ୍ତକୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ ଦୁଇଟି ଜୀବନ୍ତ ଗୁଳି ଓ ଭାରତମାଲା ପରିଯୋଜନାର କାର୍ଯ୍ୟ କରୁଥିବା ଅଧିକାରୀଙ୍କର ନକଲି ଆଇଡିକୁ ବି ଜବତ କରାଯାଇଛି। ଗଞ୍ଜେଇ ମାଫିଆମାନେ ଏହି ଗଞ୍ଜେଇର ଚୋରାଚାଲାଣ ପାଇଁ ବ୍ୟବହୃତ କରୁଥିବା ଗାଡ଼ିରେ ନକଲି ନମ୍ବର ପ୍ଲେଟକୁ ବ୍ୟବହାର କରୁଥିଲେ। ଏହି ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ବୋଲି କୁହାଯାଇଥିଲା।
ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଶ୍ରୀ ଶଶିକାନ୍ତ ଦତ୍ତଙ୍କର ଇନଫର୍ମେସନ୍ ଥିଲା ଗଞ୍ଜେଇ ଚୋରା ଚାଲାଣର। ସେ ଅନୁସାରେ ସେ ତାଙ୍କ ଟିମ୍ ଧରିକି ଆମର ଶାସନ ଟୋଲ୍ ପ୍ଲାଜାରେ ୱେଟ୍ କରିଥିଲେ। କିଛି ସମୟ ପରେ ତାଙ୍କର ଇନଫର୍ମେସନ୍ ଅଳ୍ପ ସମୟ ପରେ ଗୋଟେ ଗାଡ଼ି ଇଟିଏସ୍ ଟୟୋଟା ଆସିଲା। ତାକୁ ସେ ଷ୍ଟପ୍ କରିବା ପାଇଁ ଇଏ କଲେ। ସେ ସମୟରେ ସେ ଗାଡ଼ି ଭିତରେ ବସିଥିବା ଜଣେ ତାଙ୍କୁ ରିଭଲଭର ଦେଖେଇକିରି ଡରେଇବାକୁ ଭୟଭୀତ କଲା। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଆଗରୁ ରେଡ଼ି ହେଇଥିଲେ ଯେହେତୁ ସେ ଇନଫର୍ମେସନ୍ ଅନୁସାରେ ତାକୁ କାବୁ କଲେ। କାବୁ କଲା ପରେ ଗାଡ଼ି ଡିଟେନ୍ କରାହେଲା ଏବଂ ସର୍ଚ୍ଚ କରିବାରୁ ଗାଡ଼ି ଭିତରୁ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାହେଲା ଏବଂ ଦୁଇଟି ଅଫୁଟା ଜୀବନ୍ତ ଗୁଳି, ଗୋଟେ ହାତ ତିଆରି ବନ୍ଧୁକ ଜବତ କରାହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆମର ଆନୁମାନିକ ମୂଲ୍ୟ 20 ଲକ୍ଷଠୁ ଅଧିକ ହେବ।
ଓଡ଼ିଶା ନମ୍ବର ମଧ୍ୟ ବ୍ୟବହାର?
ହଁ, ସେଠି ଆମେ ଦେଖିଲୁ ଯେତେବେଳେ ତାକୁ ଇନଭେଷ୍ଟିଗେସନ୍ କଲୁ, ପ୍ରାଇମେରୀ ଇନଭେଷ୍ଟିଗେସନ୍ କଲୁ, ଜଣେ ହାଇଲି କ୍ୱାଲିଫାଇ ଅଛି, MA LLB କରିଛି ସେ, ବିକମ୍ LLB। ଆଉ ଗାଡ଼ିର ନମ୍ବର ଯେତେବେଳେ ଆମେ ଇଏ କଲୁ, ଭେକ୍ ଆମର ଓଡ଼ିଶା ନମ୍ବର ବି ସେଠି ଲାଗିଥିଲା ଉତ୍ତର। କିନ୍ତୁ ଆମେ ତାଙ୍କୁ ଇନଭେଷ୍ଟିଗେସନ୍ କଲୁ, ଇଣ୍ଟରୋଗେସନ୍ ସମୟରେ ସେମାନେ ଉତ୍ତରପ୍ରଦେଶର ବୋଲିକିରି ପ୍ରକାଶ କଲେ ଏବଂ ଗଞ୍ଜେଇ କେଉଁଠୁ ଚୋରା ଚାଲାଣ କରୁଛୁ କହିବାର ସେମାନେ ବରଗଡ଼ ଜିଲ୍ଲାର ହଳଦୀପାଲି ଅଞ୍ଚଳରୁ ଆଣିଛୁ ବୋଲିକି ସେମାନେ ଡିସକ୍ଲୋଜ୍ କଲେ।
କୋଉଠି ଡେଷ୍ଟିନେସନ କୋଉଠି ଥିଲା?
ଡେଷ୍ଟିନେସନ୍ ଉତ୍ତରପ୍ରଦେଶ ଥିଲା ତାଙ୍କର।
ମାନେ ନିଜେ ବେପାରୀ ନା ତାଙ୍କୁ ଏନଗେଜ କରିଛି?
ନାଇଁ, ଏନଗେଜ୍ ତ ଆଜିକାଲି ସେମାନେ କହିବେ ଏନଗେଜ୍ ନାହିଁ, ସେମାନେ ବି ସେ ଭିତରେ ଗୋଟେ ଗୋଟେ ଅଂଶୀଦାର ସେମାନେ, ନହେଲେ ଏତେ ରିସ୍କ ନେଇନଥାନ୍ତେ। ତାଙ୍କର ହାବଭାବ ଚାଲିଚଳନ ଜଣାପଡ଼ୁଥିଲା they are habitual offenders. Previously ବି ସେମାନେ ବହୁତ ଥର ନିଆ ଅଣା କରିଛନ୍ତି। ତାଙ୍କର ମୋବାଇଲ ବି ଆମେ ଦେଖିଲୁ, ଓଡ଼ିଶାର ଆମର ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ କରାହୁଏ, ଆମର କୋରାପୁଟ, ସିମିଲିଗୁଡ଼ା, ଫୁଲବାଣୀ, ବୌଦ୍ଧ, ସେ ନମ୍ବର ଗୁଡ଼ାକ ଅଛି। ଆମେ ବିଶ୍ୱସ୍ତ, ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାକୁ ରଖିଛୁ।
ବନ୍ଧୁକ ଯୋଉ ଜବତ ହେଇଛି, ବର୍ତ୍ତମାନ ଆର୍ମସ ଆକ୍ଟ ବି ମଧ୍ୟ ତା ଦେହରେ ଲାଗୁ?
ହଁ, ଆମେ ବର୍ତ୍ତମାନ ସେଇଟା ସିଜ୍ କରିଛନ୍ତି। ବର୍ତ୍ତମାନ ଆମର ଆଇଓ ଶଶିକାନ୍ତ ଦତ୍ତ ତାକୁ ଆମର ସମସ୍ତ କାମ ସରିଲା ପରେ ହ୍ୟାଣ୍ଡ ଓଭର କରିବୁ ପୋଲିସ ଥାନାକୁ, ଇଣ୍ଟିମେସନ୍ ଦେଇ ତାଙ୍କେ ସେ ଅନୁସାରେ କେସ୍ ଟେକ୍ ଅପ୍ କରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.